ନମସ୍କାର ଫ୍ରେଣ୍ଡସ୍, 5 ବର୍ଷ କ'ଣ, 5 ଦିନରେ ସରକାର ବଦଳାଇ ଦେବୁ, ପିଏନ୍ଜି ଛକରେ ଧମକ ଦେଲେ ମହିଳା। ସରକାର ଯଦି କଥା ନ ଶୁଣନ୍ତି, ପଞ୍ଚାୟତ ଇଲେକ୍ସନରେ ଦେଖାଇଦେବୁ ମହିଳା ଶକ୍ତି କ'ଣ। ଉଠୁଛି ପଡ଼ୁଛି ପିଏନ୍ଜି ଛକ। 6 ମାସର ସରକାର, ଲୋକଙ୍କ ଲୁହରେ କାନ୍ଦୁଛି ଓଡ଼ିଶା। କେଉଁଠି ଲୋକଙ୍କ ଦରମା ମିଳୁନି ତ କେଉଁଠି ଚାକିରି ଛଡ଼େଇ ନେବାର ଅଭିଯୋଗ, ପୁଣି ମହଙ୍ଗା ମାଡ଼ରେ। ଅଥଚ ଓଡ଼ିଶାବାସୀ ବିଜେଡ଼ି ସରକାର ସମୟରେ ଡାଲି କିଲୋ 120 ଥିଲାବେଳେ ବର୍ତ୍ତମାନ 180। ସେହିପରି ଅଟା 35 ଥିଲାବେଳେ ଏବେ 42, ରିଫାଇନ୍ ତେଲ 110 ଥିଲାବେଳେ ଏବେ 165, ଆଳୁ 20 ଥିଲାବେଳେ ଏବେ 60, ପିଆଜ 25 ଥିଲାବେଳେ ଏବେ 60, ରସୁଣ 200 ଥିଲାବେଳେ ଏବେ 400। ସେହିପରି ଅନ୍ୟ ବିଜେପି ଶାସିତ ରାଜ୍ୟରେ ପେଟ୍ରୋଲ ଦର କମ୍ ରହିଥିବା ବେଳେ ଓଡ଼ିଶାରେ ଲିଟର 100ରୁ ଖସୁନି। ଗୁଜୁରାଟରେ ପେଟ୍ରୋଲ ଦର 95 ଥିବାବେଳେ ବର୍ତ୍ତମାନ ଓଡ଼ିଶାରେ 110 ଲିଟର ଅଧିକ ଅଛି। ଓଡ଼ିଶାକୁ ଜାଣିଶୁଣି ଦୁର୍ବଳ କରାଯାଉଛି ନା ଶାସକ ଦଳର ମୁଖ୍ୟମନ୍ତ୍ରୀ ହିଁ ଦୁର୍ବଳ, ତାକୁ ନେଇ ନାନା ପ୍ରଶ୍ନ ଏବେ ଖୁବ୍ ଚର୍ଚ୍ଚା ଆରମ୍ଭ ହେଲାଣି। କ'ଣ ପାଇଁ ଓଡ଼ିଶାକୁ ଏତେ ଅବହେଳା? କ'ଣ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାକୁ ଡବଲ ଦୁର୍ବଳ କରିବାକୁ ଆସିଛି କି? ଓଡ଼ିଶାକୁ ଉନ୍ନତି କରିବାର ପ୍ରଶ୍ନ ନାହିଁ ନା ଡବଲ ସମସ୍ୟା ଦେଇ ଓଡ଼ିଶାବାସୀଙ୍କୁ ଓଡ଼ିଶା ଛାଡ଼ି ଦାଦନ ଖଟିବାକୁ ବାଧ୍ୟ କରାଇବାକୁ ଆସିଛି? ଲୋକେ ଏ ସରକାର ଜାଳରୁ ବଞ୍ଚିବେ କିପରି କହି ମୁଣ୍ଡ ପିଟିଲେଣି। ମୋଦୀ ମୋହନଙ୍କୁ ଭୋଟ ଦେଇ ଭୁଲ ହେଇଗଲା ବୋଲି କହୁଛନ୍ତି ଲୋକେ। ମିଛ କହିବା ଏମାନଙ୍କର ପୁରୁଣା ଅଭ୍ୟାସ। ଦେଶ ବିଦେଶ ବୁଲିବା ଛଡ଼ା ଏମାନଙ୍କୁ କାମ କିଛି ଜଣା ନାହିଁ। ଭାଇ, ଲୋକେ କିଛି କହୁଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେଖା ଦେଉନଥିଲେ, କାହା ସହ ମିଶୁନଥିଲେ। ନୂଆ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହ ମିଶୁଛନ୍ତି, ଦେଖା ଦେଉଛନ୍ତି। ଭାଇ, ମିଶିଲେ କ'ଣ ହେବ, ବୁଲିଲେ କ'ଣ ହେବ? ଲୋକେ ଏଠି ହଇରାଣରେ ପଡ଼ୁଛନ୍ତି। ବିଜେପିର ସବୁ ନେତା ମିଛୁଆ, ଏକଥା ସମସ୍ତେ ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଜାଣିସାରିଲେଣି। ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଠକିଦେଲେ। ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ କହିଥିଲେ ଯେ ସରକାରକୁ ଆସିଲେ 3 ମାସ ଭିତରେ ଚିଟଫଣ୍ଡ ଟଙ୍କା ଫେରସ୍ତ କରିବୁ। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ସରକାରକୁ ଆସିଲେ ପ୍ରତି ପରିବାର ଗୃହଲକ୍ଷ୍ମୀ ମାଆମାନଙ୍କୁ ମାସକୁ 1000 ଟଙ୍କା ଏବଂ ମାଗଣା ବିଜୁଳି 300 ୟୁନିଟ୍ ଦେବୁ। ସେହିଭଳି ଉପମୁଖ୍ୟମନ୍ତ୍ରୀ କେମି ସିଂ ଦେଓ କହିଥିଲେ, ସରକାରକୁ ଆସିଲେ ଚାଷୀମାନଙ୍କୁ ଧାନ କୁଇଣ୍ଟାଲର ପିଛା 3100 ଟଙ୍କା, 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କମାନଙ୍କୁ ଭତ୍ତା 3000 ଟଙ୍କା ଦେବୁ। ସେହିଭଳି ଆଉ ଜଣେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ ସୁଭଦ୍ରା ଯୋଜନା ମାଧ୍ୟମରେ 2 ବର୍ଷ ଭିତରେ ଦୁଇଟି କିସ୍ତିରେ 50,000 ଟଙ୍କା ଦେବୁ ଆଉ ମିଶନ ଶକ୍ତି ମାଆମାନଙ୍କୁ ଦୌଡ଼େଇବୁ। ଆଉ ଆଜି ସେଇ ମାଆମାନେ ରାଜରାସ୍ତାରେ ବସିଛନ୍ତି। କୁଆଡ଼େ ଗଲା ସେ ପ୍ରତିଶ୍ରୁତି? ଓଡ଼ିଶାବାସୀ ଭାବୁଥିଲେ ବିଜେପି ସରକାର ଆସିଲା, ଓଡ଼ିଶା ବହୁ ଡେଭଲପମେଣ୍ଟ ହେବ। ହଁ ଭାଇ, ହେଉଛି, ଆମେ ଦେଖୁଛେ ବହୁ ଡେଭଲପମେଣ୍ଟ ହେଉଛି। ତେବେ ବନ୍ଧୁଗଣ, ଏଇଠି ଭିଡ଼ିଓଟି ଶେଷ କରୁଛି। ଆପଣମାନଙ୍କର ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।